ରାଜ୍ୟ କମିଲା ତାତି। ଅସହ୍ୟ ଗରମ ଓ ଗୁଳିଗୁଳିରୁ ଆଶ୍ୱସ୍ତି। ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଆରମ୍ଭ। ମାଲକାନଗିରି ସହିତ କୋରାପୁଟ ଓ ଗଜପତି ଜିଲ୍ଲାର କେତେକ ଭାଗରେ ମୌସୁମୀ ପ୍ରବେଶ କରିଛି। ଅନ୍ୟ ପ୍ରାୟ ସମସ୍ତ ସ୍ଥାନରେ ମଧ୍ୟ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ମୌସୁମୀ ସକ୍ରିୟ ହୋଇ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ମୌସୁମୀକୁ ସକ୍ରିୟ କରାଇବ ବୋଲି କୁହାଯାଉଛି।
आज हमारा उड़ीसा में south west monsoon set in हुआ है कुछ पोर्शन में, एक्सट्रीम साउथ में मलकानगिरी डिस्ट्रिक्ट का मोस्ट ऑफ the portion और कोरापुट डिस्ट्रिक्ट, गजपति डिस्ट्रिक्ट का कुछ पोर्शन में मानसून सेट इन हुआ है। और अभी हमारा रेनफॉल ऑलरेडी शुरू हो चुका है। आज अगला 2 दिन का अंदर उड़ीसा में, एंटायर उड़ीसा में साउथ वेस्ट मानसून एडवांस करने का चांसेस है।
ମୌସୁମୀ ଆସିଲା, ଟିକେ ନିସ୍ତାର ମିଳିଲା। 41 42 ଡିଗ୍ରୀ ଖରାରୁ ଟିକେ ଆମେ ନିସ୍ତାର ପାଇଲୁ, ବହୁତ ଖୁସି ଲାଗୁଛି।
ଝିପିଝିପି ବର୍ଷା ଆରମ୍ଭ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ମୌସୁମୀର ଗଜପତି ଜିଲ୍ଲାରେ ପଦାର୍ପଣ କରିବାଟା କୃଷି ଓ କୃଷକ ପାଇଁ ଏକ ଶୁଭଙ୍କର ପରିଚୟ ବୋଲି ମୁଁ ଭାବୁଛି।
ଟ୍ୱିନ୍ ସିଟିରେ ପ୍ରାକ୍ ମୌସୁମୀ ବର୍ଷା। ମୌସୁମୀ ପ୍ରଭାବରେ ତାତିରୁ ଆଶ୍ୱସ୍ତି ଲାଭ କରିଛନ୍ତି ଲୋକେ। ହଠାତ୍ ପ୍ରବଳ ବର୍ଷା ଫଳରେ ରାଜଧାନୀର କିଛି ସ୍ଥାନରେ ରାସ୍ତାରେ ପାଣି ଜମିଥିଲା। ମୌସୁମୀର ପ୍ରବେଶ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 4ରୁ 5 ଦିନରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। କେତେକ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହାଫଳରେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ।
ଗୋଟିଏ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରି ଭାଗରେ 3.1ରୁ 5.8 କିଲୋମିଟର ମଧ୍ୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଯାହା ପୂର୍ବାନୁମାନ ଜାରି କରାଯାଇଛି, ଖୋର୍ଦ୍ଧା, ତାପରେ ଆପଣଙ୍କର ରହୁଛି ଯେଉଁଟାକି ପୁରୀ, ଗଞ୍ଜାମ, ଗଜପତି, ଏଇ ଯେଉଁ 4 ଜିଲ୍ଲା ରହୁଛି ସେଥିରେ ଆପଣଙ୍କର ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ। ଅର୍ଥାତ୍ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ବର୍ଷାର ଯେଉଁ ମାତ୍ରା ରହୁଛି ସେଥିରେ ବୃଦ୍ଧି ହେବା ସହିତ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ଯେଉଁଟାକି ଖାସ କରିକି 25 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଯେଉଁ ମୌସୁମୀ ଅଗ୍ରସର ହୋଇଛି ତା ପ୍ରଭାବରେ ବର୍ଷାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ପ୍ରାୟ ସପ୍ତାହେ ବିଳମ୍ବରେ ଜୁନ୍ 4 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟକୁ ଆକଳନ ସମୟରେ ମୌସୁମୀ ପ୍ରବେଶ ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। କିନ୍ତୁ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଏହା ଆଗକୁ ବଢ଼ିପାରିନଥିଲା। କିନ୍ତୁ ଶେଷରେ ଓଡ଼ିଶା ଛୁଇଁଛି ମୌସୁମୀ। Bureau report, Kalinga TV.